ବାନ୍ଧିବାକୁ ଯାଇଥିଲି, ଦେଖେ ମତେ ମୁଣ୍ଡ ମାରିଦେଲା, ମୁଁ ମୋର ଖଣ୍ଡିଆ କରିଦେଇଛି। ଆଉ ବାନ୍ଧିବିନି, ଏଇ ଗୋଟେ ଗୋଟେ ସିଙ୍ଗରେ ବନ୍ଧା ହେଇକି ଥାଉ ସିଏ।
ଆରେ ଆରେ ଜଗୁନୁ, ଏଇଟା ପଶୁ ଜନ୍ତୁଟା, ସିଏ କଣ ଜାଣିଛି କହିଲୁ? ବୁଝିଲୁ, ସିଏ କଣ ଜାଣିଛି?
ତୁ ଜାଣିନୁ ବୋଧେ, ଆଉ ତାର ମୋର ବା ଜମା ପଡୁନି। ଦେଖିଲେ ଖାଲି ଫଁ ଫଁ ହଉଛି।
ଏଇଟା ଅକାଳ ମୁତିଆଟା, ତା ହାତରେ କିଛି ହେଇପାରିବନି। ଛୁଆ ମା, ତମେ ଏଠି ବସି କାନ୍ଦୁଛ। ଛୁଆ ମା, ତମର କଣ ହେଇଛି ଛୁଆ ମା? ଓ, ଘର କଥା ମନେ ପଡୁଛି। ତମେ ଚାଲ ଛୁଆ ମା, ମୁଁ ତମକୁ ନେଇକି ଘରେ ଛାଡି ଦେଇ ଆସିବି।
ନାଇଁ, ମୁଁ ଆଉ ସେ ଘରକୁ ଯିବିନି। ମୁଁ ସେଠିକି ଗଲେ ସେ ରାକ୍ଷସ ମାନେ ମତେ ପୁଣି ଛୋଡ଼ି ଛୋଡ଼ି ଖାଇଯିବେ। ଜମା ଯିବିନି, ମୁଁ ଜମା ଯିବିନି।
କିଏ ସେ ରାକ୍ଷସ ଛୁଆ ମା?
ଆଉ ମୁଁ ସେଇ କଥା ବା 6 ମାସ ହେଲା ପଚାରୁଛି, ମୋ କଥା କଣ ଶୁଣୁଛନ୍ତି? ମୋ କଥା ବା ଜମା ଶୁଣୁନି।
ମୁଁ ସେ କଥା କହିପାରିବିନି ମିର୍ଜା ଭାଇ, ସେ କଥା ମୁଁ କହିପାରିବିନି।
କାହିଁ କହିପାରିବୁନି? ତୁ କହିଦଉନୁ ନାନୀ, ଭାଇକୁ କହିଦେ।
ରାବଣକୁ ରାମ ମାରିଥିଲେ ଆଉ କଂସକୁ କୃଷ୍ଣ ମାରିଥିଲେ। ହେଲେ ଏ କଳି ଯୁଗରେ ଶହ ଶହ ରାବଣ, ଶହ ଶହ କଂସ। ଆରେ କହ, ତୁ କେତେଟା ରାକ୍ଷସକୁ ମାରିପାରିବୁ? ଆରେ କହ।
ତମେ କାନ୍ଦ ନା ଛୁଆ ମା, ତମେ କାନ୍ଦ ନା। ତମେ ଦେଖିବ ତମ ହସ ଖୁସି ସଂସାର ପୁଣି ଭାସି ଆସିବ।
ଘର ଭାଙ୍ଗିଗଲା, ମୋ ବାପା ବୋଉ ଫେରାର ହେଇଗଲେ, ଆଉ ମୋ ଭାଇ ଆମ ମାନଙ୍କ ପାଇଁ ସବୁଦିନ ପାଇଁ ସାତ ପର ହେଇଗଲା।
ଛୁଆ ମା, ଇସୁ ବାବୁ।
ଏ ନାନୀ, ନାନୀ ବେ, ତୁ ଆମ ବାହାର ଶୁଣିକୁ ମାନେ ଶିକର। ଏଠି ଆମ କାଳିଆ ବଳଦୁଡ଼ା, ଆମ କାଳିଆ ବଳଦୁଡ଼ା କୁଆ ପଳେଇଥିଲା। ମୁଁ ବାହାର ଶୁଣିକି ମାନସିକ କଲି। ଏ ନାନୀ, 2 ଦିନ ଭିତରେ ଆମ ଗୁହାଳେ ଆସି ପହଞ୍ଚିଗଲା। 2 ଦିନ, 2 ଦିନ। ତୁ ମାନସିକ କରେ, ମାନସିକ କରୁନୁ।
ତୁ ସତ କହୁଛୁ?
ହଁ ଲୋ ନାନୀ।
ସେ ମା ବୁଢୀ ଠାକୁରାଣୀ ପୁଣି ମୋ ପରିବାରକୁ ମତେ ଫେରେଇ ଦେବେ। ଆଜି ରାକ୍ଷୀ ପୂର୍ଣ୍ଣମୀ, ଆଉ ମୋ ଭାଇ ଆସି ମୋ ହାତରୁ ରାକ୍ଷୀ ବାନ୍ଧିବ।
ଓ, ଏଇ କଥା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ନ ବାନ୍ଧି ମନ ଦୁଃଖ କରୁଛ ଛୁଆ ମା?
ଏ ମନ ଦୁଃଖ କାହିଁକି? ଆଉ ନାନୀ, ମୁଁ କାଳିଆ ସିଂହରେ ଯୋଉ ରାକ୍ଷୀ ବାନ୍ଧିଲି, ଆଉ ଗୋଟେ ବା ଦେଖେଇଲାନି, ବାନ୍ଧିଲିନି। ଏ ଦେଖେ, ରାକ୍ଷୀ ନେଇ ଯାଇଛି। ଦେଖୁନୁ ଦେଖୁନୁ, ତୋ ହାତ ଦେଖା, ମୁଁ ବାନ୍ଧିଦେବି। ଦେଖା ଦେଖା।
କଣ ତୁ ଇଆଡୁ ସିଆଡୁ ଗପୁଛୁ? ହାଁ? ଆରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, ତୁ ଏଟା କଣ ଜାଣିନୁ?
ଓ, ଏଇ କଥା ମତେ କହୁନୁ। ବା ଚଇନି ବୁଢୀକି ଡାକିଦେବି, ସେ ସାଙ୍ଗେ ସାଙ୍ଗେ ଆସିବ, ନାନୀ ହାତରେ ରାକ୍ଷୀ ବାନ୍ଧିଦବ। ଏଇ ଚଇନିକି ମୁଁ ଡାକି ଦଉଛି, ସାଙ୍ଗେ ସାଙ୍ଗେ ଆସିବ, ମୋ ନାନୀ ହାତରେ ରାକ୍ଷୀ ବାନ୍ଧିଦବ।
ଏ ମୁଁ କହିଲି ସାରୁଟା, ତୁ ବୁଝିଲୁ ଆଳୁଟା। ଆରେ ଛୁଆ ମା ଘର ପରିବାର ଛାଡ଼ି ଦେଇ ତା ନାଁରେ ଚାଲି ଆସିଲା ପରେ ତୋ ହାତ ଧରି ଏଠିକି ଚାଲି ଆସିଲେ, ବୁଝିଲୁ ନା? ଆଉ ସେ ଯେତେବେଳେ ଚାଲି ଆସିଲେ, ସେ ଭାଇ ଭିତରୁ ତ ଆଉ କଣ ହେଇପାରେ? ତୁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେ।
ଏ ସିଏ ମୋ ହାତରେ ରାକ୍ଷୀ ବାନ୍ଧିଦେବ ତ? ଏ ନାନୀ, ତୁ ମୋ ହାତରେ ରାକ୍ଷୀ ବାନ୍ଧିଦବୁ? ରାକ୍ଷୀ ବାନ୍ଧିଦବୁ ତ? ମୋ ନାନୀ ରାକ୍ଷୀ ବାନ୍ଧିଦବୁ। ତୁ ଯାଉନୁ ମିଠା ଆଣିବୁ।
ତୁ ଥା, ମୁଁ ମିଠା ଧରି ଆସୁଛି।
ହଁ।
ବୁଝିଲୁ?
ଯା। ଏଠି ନାନୀ, ତୁ ଆ, ମୋ ହାତରେ ରାକ୍ଷୀ ବାନ୍ଧିଦବୁ। ଭାଇ ମିଠା ଆଣିଲେ ଆମେ ବସିକି ଖାଇବା। ଚାଲେ ବୋ।
ତୁ ନୁହ କୃଷ୍ଣ, ମୁଁ ନୁହ କୃଷ୍ଣ, ଦୁନିଆ ପଚାରେ ଆମ ସମ୍ପର୍କକୁ ପ୍ରଶ୍ନ। ତୁ ନୁହ କୃଷ୍ଣ, ମୁଁ ନୁହ କୃଷ୍ଣ, ଦୁନିଆ ପଚାରେ ଆମ ସମ୍ପର୍କକୁ ପ୍ରଶ୍ନ। କହ କାହିଁକି, କାହିଁକି କହ, ତୁ କାନ୍ଦିଲେ ମୋ ଆଖିରେ ଲୁହ, କିଏ ସେ ଲେଖୁଛି ଆମ ରକ୍ତ ଜାତକ? ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଏ ନାନୀ, ଏ ନାନୀ ବେ, ଆରେ ତୋର କଣ ହେଲା? ବାନ୍ତି ହେଲା, ପୁଣି ବାନ୍ତି ହେଲା। ଏ ଭାଇ, ଓ ନାନୀ, ବାନ୍ତି ହେଲା।
ଆରେ ଜଗୁନୁ, ଆରେ ଛୁଆ ମା କଣ ବାନ୍ତି କରୁଛନ୍ତି? ଆରେ କେତେ ଥର କହିବି ଖିଆ ପିଆ ଟିକେ ଭଲରେ କର। ଆରେ ସିଏ କଣ ମୋ କଥା ବୁଝୁଛନ୍ତି? ଦେଖିଲୁ ଛୁଆ ମାଙ୍କର କଣ ହେଲା? ଆରେ ଜଗୁନୁ, ମୁଁ ଯାଉଛି ବୈଦ୍ୟ ଡାକି ଆଣିବି, ବୁଝିଲୁ? ତୁ ଛୁଆ ମାକୁ ଛାଡି କୁଆଡେ ଯିବୁନୁ।
ନାଇଁ, ଯିବିନି, ଯିବିନି।
ଏଇଠି ଛୁଆ ମାଙ୍କର ଯଦି ଟିକେ କଣ ଜର ହେଇଗଲେ, କଣ ହେଇଗଲେ, ଆମ ବାବୁ ନା ସହରରୁ ଯେତେ ବଡ ବଡ ଡାକ୍ତର, ସବୁ ଡାକ୍ତରଙ୍କୁ ଡାକି ଆଣନ୍ତି, ବୁଝିଲୁ?
ହଁ ହଁ
ମୁଁ କଣ ଏବେ କରିବି?
ଆଉ ତୁ ବେକାର।
ଏ ଜଗୁନୁ, ତୁ ଛୁଆ ମାକୁ ଛାଡି କୁଆଡେ ଯିବୁନୁ।
ଯିବିନି।
ମୁଁ ଯାଉଛି ବୈଦ୍ୟ ଡାକି ଆଣିବି, ବୁଝିଲୁ?
ହଁ। ହଁ। ମୁଁ ମନା କରୁଛି ତୁ ମୋ ଘରକୁ ଆସିନା, ମୋ କଥା ମାନୁନୁ। ଏବେ ଦେଖିଲୁ କଣ ହେଲା?
ନାଇଁ ରେ ଜଗୁନୁ, ମୋ ଦେହ ଖରାପ ପାଇଁ ଏ ଘରର ଖାଦ୍ୟ ଦାୟୀ ନୁହଁ, ଦାୟୀ ହଉଛି ଏ ସମାଜ।
କଣ?
ଏ ସମାଜ ତୋ ନାନୀକୁ ଆଜି କଳଙ୍କିନୀ ସଜାଇ ଦେଇଛି। ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇଛି ଏଇ ସମାଜ।
କଣ ହେଇଛି ବେ ନାନୀ?
ଆଜି ମୋ ମା ହବାକୁ ଯାଉଛି।
ଇଏ ମଙ୍ଗା ଶଳା, ମୋ ନାନୀଟା ମା ହବ ବେ। ଆରେ ମୁଇଁ ନାନୀ ହେବି ବେ, ନାନୀ। ଏ ଭାଇ ବେ, ଏ ଭାଇ, ଆରେ ତୁ ମାମୁଁ ହବୁ ବେ, ମୁଇଁ ମାମୁଁ ହେବି। ମୋ ନାନୀଟା ଆଜି ମା ହବ। ପଳେଆ ପଳେଆ, ଏ ଭାଇ ପଳେଆ।
ଆରେ ଜଗୁନୁ, ତୁ ସିନା ମାମୁଁ ହବୁ ବୋଲି ଖୁସି ହଉଛୁ, ହେଲେ ଏ ସମାଜ ଗୋଟେ କୁଆରୀ ଝିଅ ମା ହେଇଗଲା ପରେ ତାକୁ କଳଙ୍କିନୀ ବୋଲି କହିବ। ହେଲେ ଏଇ କଥା ଗାଁ ଲୋକ ଜାଣି ସାରିଲା ପରେ ମତେ ଗାଁରେ ଆଉ ରହିବାକୁ ଦେବେନି ରେ।
ଏ ନାନୀ, ଏ ସତ କଥା ତ, ସତ କଥା ତ। ଏ ନାନୀ, ଏ କଥାଟା ଆମେ କାହାରିକୁ କହିବାନି, କାହାକୁ କହିବାନି।
ଆରେ ଜଗୁନୁ, ପାପକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ସିଏ କେବେ ଲୁଚିବନି ରେ, କେବେ ବି ଲୁଚିବନି।
ଏ ନାନୀ, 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 ମୁଁ ଗୋଟେ କଥା କହିବି, ମୋ କଥା ତୁ ରଖିବୁ? କହିବୁ ତ?
କହ, ଆରେ କହ।
ଏ କେହି ଜାଣିବା ଆଗରୁ ଚାଲେ ଯିବା, ଆମ ପିଲାଟାକୁ ନଷ୍ଟ କରି।
ନାଇଁ, ମୁଁ ପାରିବିନି। ଏ ପିଲାଟାକୁ ମୁଁ କେବେ ବି ନଷ୍ଟ କରିପାରିବିନି। ସେ ରାକ୍ଷସଟା ମତେ ଅବାଞ୍ଛିତ ମା ହବାର ସୁଯୋଗ ଦେଇଛି। ଏ ଛୁଆଟାକୁ ଯଦି ମୁଁ ନଷ୍ଟ କରିଦିଏ, ତାହେଲେ ସେ ରାକ୍ଷସଟା ଖସିଯିବ, ଶାସ୍ତି ପାଇବ କେମିତି?
ଆଲୋ ଏ ନାନୀ, ତୁ ଜାଣିନୁ କି? ତାକୁ ଶାସ୍ତି ଦେବାକୁ ଯାଇ ଏ ନାନୀ ତୁ ଟା ବା ଦୁଃଖ ପାଇବୁ, ତୁ ଯନ୍ତ୍ରଣା ପାଇବୁ। ଏ ନାନୀ, ଏ ଲୋକମାନେ ତତେ କଳଙ୍କିନୀ କହିବେ, ତତେ କଷ୍ଟ ଦେବେ ଲୋ ନାନୀ।
ଆରେ ଜଗୁନୁ, ସବୁ ଦୁଃଖ ଯନ୍ତ୍ରଣାକୁ ମୁଁ ସହିଯିବି ରେ। ଏ ଛୁଆଟାକୁ ଅନ୍ୟ ଝିଅମାନଙ୍କ ଭଳି ମୁଁ ନଷ୍ଟ କରିପାରିବିନି। ଏ ଛୁଆଟା ଜନ୍ମ ହବ, ଏ ଦୁନିଆର ଆଲୋକ ଦେଖିବ। ତା ନହେଲେ ମୋ ଭଳି କେତେ ଝିଅଙ୍କର ଜୀବନ ନଷ୍ଟ କରିବ ସେ ରାକ୍ଷସ। ସେ ଅମଣିଷ ପଶୁକୁ ମୁଁ କେବେ ବି ଛାଡ଼ିବିନି। କୋର୍ଟର କାଠ ଗଡ଼ା ପର୍ଯ୍ୟନ୍ତ ଘୋଷାରି ଘୋଷାରି ନେବି। କହ ଜଗୁନୁ, ତୁ କଣ ମତେ ସାହାଯ୍ୟ କରିବୁନି?
କି କଥା ନାନୀ, ମୁଁ ତୋତେ ସାହାଯ୍ୟ କରିବିନି? ମୁଁ ତୋତେ ସାହାଯ୍ୟ କରିବି। ଆ ନାନୀ, ମୁଁ ତୋତେ ସାହାଯ୍ୟ କରିବି।
ଜଗୁନୁ।
ନାନୀ।
କି ଦେଖିଲା ଆଜ ନେତ୍ରରେ ସଜନୀ, କି ଦେଖିଲା କୁଣ୍ଡା କୁଣ୍ଡି, କି ଦେଖିଲା ଆଜ ନେତ୍ରରେ
ମୋ ଘରକୁ କାହିଁକି ଆସିଛୁ ତୁ? ମୁଁ ତ ଡାକିଥିଲି।
କାହିଁକି ଆଇଛି? କାହିଁକି ଆଇଛି? ଆରେ ମୁଁ ଦେଖିଲି କମ୍ପୁଲିଟାକୁ ତୁ ବାହା ହେଇ କେମିତି କଣ ଚଲେଇଛୁ। ଆରେ ଆରେ ହୁଣ୍ଡା, ମୁଁ ହେଲି ବା ଗାଁର ମୁଖିଆ।
ମୁଖିଆ।
ଏ ଆ ଦେଖିଲି ଭଲ ଚଲେଇଛୁ ଆଉ। ଆରେ ବାପା, ଆରେ କେମ୍ପୁଲଟାକୁ ତ ତୁ ଆଣି ବଢିଆ ସୁନ୍ଦରୀ,
ଏ ବୁଢା,
ତାର ବି ବାଘ ବର୍ଣ୍ଣନା ଭଲ ଅଛି ରେ ବାପା,
ଏ ବୁଢା, ମାରିଦେବି ତତେ, ମାରିଦେବି।
ଭଲ ଚଲେଇଛୁ, ଭଲ ଚଲେଇଛୁ।
ଏ,
କଣ କହିଲୁ? କଣ କହିଲୁ?
କଣ କହିଲୁ?
ତୁ କଣ କହିଲୁ ଯେମିତି ମାରିଲୁ?
କଣ କହିଲୁ? କଣ କହିଲୁ ତୁ? କଣ କହିଲୁ ବେ ଶଳା? ମୋ ନାନୀ ନାଁରେ କଣ କହିଲୁ?
କଣ କହିଲି?
କଣ କହିଲୁ ତୁ ମୋ ନାନୀ ନାଁରେ?
କଣ କହିଲି ତୋ ନାନୀ ରେ?
ହଁ,
ତୋ ନାନୀର ବାକ ବର୍ଣ୍ଣନା ଭଲ ଅଛନ୍ତି ରେ କହିଥିଲେ କଣ ଅସୁବିଧା ହେଇଗଲା? ନା କଣଟା ଅସୁବିଧା ହେଇଗଲା?
ଅସୁବିଧା ହେଇଗଲା।
ହଁ।
ମୁଁ ସେ ମୋର କଣ? ଆରେ ସେଇଟା ମୋ ନାନୀ ଅଛି ରେ, ସେଟା ମୋ ନାନୀ ଅଛି, ସେଟା ମୋ ନାନୀ ଅଛି। ମୋ ନାନୀ ସହିତ ମୁଁ ବାଗ ପରିବା କରୁଛି। ଶଳା, ତୋତେ ମାରୁ ମାରୁ ମାରିଦେବି ଆଜି, ମାରିଦେବି ଶଳା।
ସାନ୍ତେ, କଣ ତମକୁ ଏମିତି ସେ ମାରୁଛି?
ଆବେ ଆରେ ଗାଁ ବାଲା, ତେମେ କଣ ମାରିଦେଲନି ରେ?
ଆଉ ତମକୁ ମାରୁଛି, ଆମେ କଣ ଦେଖିବୁ ଏଠି?
ଆରେ ଶଳା ହୁଣ୍ଡା ମତେ ମାରି ସାରିଲାଣି ଆଉ।
କୁଆ ଦେଖୁଛ, ମାରିଦେବି କାନଟା, ମରିଯିବୁ ଏକାଥରକେ। ଆମ ସାନ୍ତକୁ ମାରୁଛୁ ନା ବେ? କିଛି ଜାଣିନି ଶଳା, ସତ କଥା କହିଦେ, ପିଲାର ବାପା କିଏ? ନହେଲେ ଶଳା ମାରିଦବ ବେ, ମାରିଦେବି। କହ, ତାର ତା ଛୁଆଟାର ବାପା କିଏ କହ।
ଏ ତମେ ମତେ ମାରିଦବ।
ଏ ତୁ କହିବୁ ନା ମାରିଦେବି ଏଇନୁ କାନୁଟା ଏଇନୁ?
ଆରେ ହୁଣ୍ଡା ବାଲା ଆଇଛନ୍ତି ରେ, ଆରେ ହୁଣ୍ଡା ମାରିଦେବେ। କହିଦେ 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 କହିଦେ, ସତ କଥାଟା କହିଦେ।
ସତ କଥାଟା କହିଦେ।
ଏ ତୁ କହିବୁ ନା ମାରିଦେବି ଏଇନୁ?
ଏ ଭାଇ ବେ, ଏ ଭାଇ, ଭାଇ ବେ,
ଆରେ କୋଉ ଭାଇକି ଡାକୁଛୁ? ଭାଇ କାଇଁ ଗଲା?
କଣ କହୁଛୁ ବେ ତୁ? ତୁ କଣ କହୁଛୁ?
ମୁଁ କଣ କହୁଛି?
କଣ କହୁଛୁ?
ସେ ପେଟରେ ଥିବା ଛୁଆଟାର ବାପା କିଏ କହ।
ମୁଁ ବେ ସେଇ ପିଲାର ବାପା, ମୁଁ ସେଇ ପିଲାର ବାପା, ମୁଁ ବେ ସେଇ ପିଲାର ବାପା, ମୁଁ ସେଇ ପିଲାର ବାପା ଅଛି।
ଆରେ ଆରେ ଜଗୁନୁ, ତୁ ତାହେଲେ ସେ ଛୁଆର ବାପା? ହଉ ହଉ,
ଆଉ ଏଇ ସିନ୍ଦୁରଟା ନେଇକି ତା ମଥାରେ ଦେଇଦେ।
ଆରେ ଏ ସିନ୍ଦୁର ନେ, ତା ମଥାରେ ମାରିଲେ କାଇଁ ଦେ ଦେ, ସବୁ ପ୍ରମାଣ ହେଇଯିବ ଆଉ।
ନାଇଁ ନାଇଁ,
ଆରେ ଜଗୁନୁ, କାହାକୁ ଅନାଇଛୁ?
ଆରେ ମୁଁ ଆକୁ ଠାକୁରାଣୀ ଭାବି ପୂଜା କରେ। ସମସ୍ତେ କହନ୍ତି ଇଏ ଜଡ଼ ପଥରଟା, ହେଲେ ମୁଁ ତାକୁ ଠାକୁରାଣୀ କହେ। ତା ମଥାରେ ସିନ୍ଦୁର ଲଗେଇଦେଲେ ସେଟା ହସି ଉଠେ, ଫୁଲ ଚନ୍ଦନ ଲାଗି କରିଦେଲେ ସେଟା ଖୁସି ହେଇଯାଏ, ଖୁସି ହେଇଯାଏ, ସେ ଖୁସି ହେଇଯାଏ।
ଆରେ ଆଉ ଅନେଇଲେ କଣ?
ଏ
ଦଉନ, ଦିଅ ସିନ୍ଦୁରଟା ଦିଅ, ସେ ନେଇକି ଲଗେଇ ଦଉ, ଦିଅ। ଠିଆ ହେଲା କଣ ପାଇଁ? ଦିଅ ଲଗା।
ଏ ମୁଁ ଆଜି ମୋ ଜୀବନ୍ତ ଠାକୁରାଣୀକି ସିନ୍ଦୁର ଲଗେଇ ଠାକୁରାଣୀ ଭାବି ସଜେଇ ଦେବି, ସଜେଇ ଦେବି, ସଜେଇ ଦେବି।
ବେଶୀ ହଉଛି ତ।
ଜଗୁନୁ, ତୋର ଏତେ ସାହସ, ତୁ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲୁ। ମାଟିର ମଣିଷ ହେଇ ଆକାଶରେ ଉଡ଼ିବାକୁ ସାହସ କଲୁ କେମିତି? ଓ, ତୋ ନିରୀହତା ପଛରେ କାମୁକତା ଲୁଚି ରହିଥିଲା ବୋଲି ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏଇଥିପାଇଁ ମତେ ଘରକୁ ନେଇ ଆସିଥିଲୁ ନା? ମୋ ଦେହ ପ୍ରତି ତୋର ଲୋଭ ଥିଲା ନା? ଆଉ ତୁ ସେଦିନ କହୁଥିଲି ନା, ଏ ନାନୀ, ତୋ ସହିତ ମୋର ଗୁପ୍ତ ସମ୍ପର୍କଟା ଭାଇ ଭଉଣୀର ସମ୍ପର୍କଟା। ହେଲେ ଆଜି ମୁଁ ବୁଝୁଛି ସେ ଗୁପ୍ତ ସମ୍ପର୍କଟା ପାପ ପ୍ରଣୟର।
ନାଇଁ, ପୁରା କହୁଥିଲା ରାମାୟଣରେ ପ୍ରଭୁ ରାମଚନ୍ଦ୍ର, ରାମାୟଣରେ ପ୍ରଭୁ ରାମଚନ୍ଦ୍ରଙ୍କୁ ବାଳି ପଚାରିଲା, ହେ ଠାକୁରେ, ତମେ ମତେ ମାରିଲ କେନେ? ପ୍ରଭୁ ରାମଚନ୍ଦ୍ର ବାଳିକୁ କହିଲେ, ଧର୍ମ ରକ୍ଷା କରିବା ଲାଗି ବେଳେ ବେଳେ ଏମିତି ନିଷ୍ପତ୍ତି ନବାକୁ ହୁଏ। ଏ ନାନୀ, ଏ ନାନୀ,
ଜଗୁନୁ,
ମୁଁ ତତେ ଯଦି ଗାଁ ବାଲାଙ୍କ ମଥାରେ, ଗାଁ ବାଲାଙ୍କ ଆଗରେ ମଥାରେ ସିନ୍ଦୁର ଦେଇ ନଥାନ୍ତି ନାନୀ, ଗାଁର ହିସାବ ଅନୁସାରେ ଗାଁ ଦାଣ୍ଡରେ ଠିଆ କରେଇ ତୋତେ ଟେକା ପଥର ମାରି ମାରି ଦେଇଥାନ୍ତା ନାନୀ।
ମରି ଯାଇଥିଲେ ବରଂ ଭଲ ହେଇଥାନ୍ତା, ହେଲେ ତୋ ଭଳି ପଶୁ ହାତରୁ ଆଜି ସିନ୍ଦୁର ପିନ୍ଧିବାକୁ ପଡିନଥାନ୍ତା।
ଏ ନାନୀ, ତୁ ମରି ଯାଇଥିଲେ ତୋ ପେଟରେ ବଢୁଥିବା ପିଲାଟା ତାର କଣ ହେଇଥାନ୍ତା? ଏ ନାନୀ,
ଜଗୁନୁ,
ଏ ନାନୀ, ସେ ପିଲାଟା ମରି ଯାଇଥିଲେ ସେ ଶାସ୍ତି ପାଇଥାନ୍ତା କେମିତି?
ଜଗୁନୁ,
ଏ ନାନୀ, ନାନୀ ଲୋ, ଏ ନାନୀ, ଆଜି ବି ତତେ ମୁଁ ଠାକୁରାଣୀ ଭଳି ପୂଜା କରେ।
ଜଗୁନୁ,
ତୁ ବିଶ୍ୱାସ କର ନାନୀ, ମୁଁ ତତେ ଆଜି ବି ଠାକୁରାଣୀ ଭଳି ପୂଜା କରେ।
ଜଗୁନୁ।
ଏ ନାନୀ, ମୁଁ ଯାଉଛି, ମୋ ଭାଇଟା କୁଆଡେ ଗଲା, ମୁଁ ଟିକେ ତାକୁ ଦେଖିକି ଆସିବି, ଯାଉଛି।
ଏ ଭାଇ, ଥରୁଟିଏ ଆସି ଦେଖିଯାଅ ତମ ପ୍ରାଚୀ କେମିତି ଏଠି ପ୍ରତି ମୁହୂର୍ତ୍ତରେ ଜଳୁଛି। ଆଉ ଜଣେ ଜଣେ ଜୀବନର ଦୋଛକିରେ ଠିଆ ହେଇ ସମସ୍ତଙ୍କ ପାଇଁ ସିଏ ଆଜି ଉପବାସର ପାତ୍ରୀ ପାଲଟି ଯାଇଛି। ଥରୁଟିଏ ଆସି ଦେଖିଯା।
ରାତି ଅନ୍ଧାରେ ମୋ ନିଦ ଭାଙ୍ଗେ, ତୋ ହସ ତୋ ଲାଜ ତୋ ଇଶାରା। ରାତି ଅନ୍ଧାରେ ମୋ ନିଦ ଭାଙ୍ଗେ, ତୋ ହସ ତୋ ଲାଜ ତୋ ଇଶାରା। ଫଗୁଣ ତୁ ଲାଗେ ଫଗୁଣ ଫଗୁଣ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ। କହୁଛି ବୁଲୁ କହୁଛି ବିଲୁ, ତୋ କଥା ମୋ କଥା ନୁହେଁ ଅଲଗା। କହୁଛି ବୁଲୁ କହୁଛି ବିଲୁ, ତୋ କଥା ମୋ କଥା ନୁହେଁ ଅଲଗା। ତୁ ପାଦ ଦଉ ଯୋଉ ବାଟେ, ସେଇ ବାଟ ସାରା ଫୁଲ ଫୁଟେ। ତୁ ପାଦ ଦଉ ଯୋଉ ବାଟେ, ସେହି ବାଟ ସାରା ଫୁଲ ଫୁଟେ। ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ। ମିଶିଗଲେ ହେଇଗଲା ପ୍ରେମ।